ଜୟ ଜଗନ୍ନାଥ, ସମକୁ ମୋର୍ ଜୁହାର, ଜୟ ମା ସମଲେଇ। ଆଉ ଭିଡ଼ିଓଟା ଏଇଟା ହଉଛେ କିନି 15 ତାରିଖର ବେଲେ କିନି ଆମେ ତ 14 ତାରିଖ ଆସିଲୁ ରବିବାର ଦିନ। ତାପରେ ଏଇଟା ସୋମବାର ଦିନ ଦେଖୁନ୍, ସଭେ ଏଇଟା ଗାଧି ଗୁଧା କରି ମୁଡ଼୍ ମୁଡ଼ା ସଫା କଲୁ। ବେଲେ ଆର ଦିନ ଥିଲା ଦଶମୀ ତିହାର। ବେଲେ କିନି ଚାରି ଜଣ ଆମେ ଏଇଟା, ତାପରେ ଆମର୍ ମାମାଲି, ବଂଶିକା ସଭେ ଏଇଟା ଗାଧି ଗୁଧା କରିକିନି ଦର୍ଶନ କରି ଯାଉଛୁଁ ଜଗନ୍ନାଥ ଭଗବାନକେ। ବେଲେ ଆମର ପଡ଼ାଥି ରଖସନ୍। ଆଉ ଆଜିର୍କା କିନି ଫେର୍ ରଥ୍କେ ନେବେ ବାହୁଡ଼ା ଯାତ୍ରା କିନି ଆଜିର୍କା। ବେଲେ ଇନୁ ଏ ନାନୀ ଘର୍ ଆମର୍ ପରାରେ କିନି ନାନୀ ଘର୍ ଗୁଟେନୁ ରଖସନ୍ ଇଟା। ତ ଇନ କିନି ବାହ୍ମଣ ବି ରହେସନ୍ ଆଉ ହେତ୍କି ଦିନ ପୂଜା କରସନ୍, 7 ଦିନ। ତ ଇଟା ଦେଖୁନ୍, ତାକର୍ ଗୁଟେ କ୍ୱାର୍ଟର ଥି ଇଟା ଭଗବାନକେ ରଖିଛନ୍। ତାପରେ କିନି ଇନକେ ସବୁଦିନେ ହେନ୍ତା ଦର୍ଶନ କରି ଆସୁଥିଲେ ଆମର୍ ତିନି ଜଣ। ଆଉ ଆମେ ତ କାଲିରକା ଆସ୍ନୁ ବେଲେ ଇଟା ଆଜିରକା ଚାରି ଜଣ ଆସିଛୁଁ। ତାପରେ ଆମର୍ ନିନି ବି ଦୁଇଟା ଆସିଛନ୍। ଆଉ ଇନୁ ଇହାଦେ ଦର୍ଶନ କର୍ମୁ ଆଉ ତାପରେ ଯିମୁ ଘରକେ। ତ ଇଟା ସଭେ ଆସିଛୁଁ, ଇହାଦେ ପୂଜା କଲୁ। ଦେଖୁନ୍, ଇଟା ହଉଛନ୍ ଜଗନ୍ନାଥ ଭଗବାନ ଆଉ ରଥ ଘିସନ୍ ଆମର ଭାଲଡୁଙ୍ଗରି ଥି। ବେଲେ ବେଲେ କାକିନି ଫେର୍ ନେବେ ଭଗବାନକେ। ତ ଇନୁ କିନି ଇଟା ପୂଜା କଲୁ ଆଉ ତାପରେ ଏଇଟା ଫଟୋ ଫୁଟା ହେନ୍ତା ଏଇଟା ଦେଖୁନ୍ ଭିଡ଼ିଓ କରିଛେଁ। ତାପରେ କିନି ଫେର୍ ଘରକେ ଯିମୁ। ଆଉ ସଭେ ଇନିକେ ଦର୍ଶନ କରି ଆଏସନ୍ ଆଉ ଆମେ ବି କିନି ସବୁ ବରଷ ଆଏସୁଁ ଇନକେ। ଆମର୍ ପଡ଼ା ଥି ପୁରା ପାଖେ ଏନ। ଆଉ ବାଟେ ତ ରଥ୍ ଦେଖିଲେ ଆପଣମାନେ, ରଥ୍ ବି ଠିଆ ଉଠିଥିଲା ବେଲେ ରଥ୍ ବି ରଖିଥିଲେ ବାଟେ। ସେ ରଥ୍ରେ ଏକା ନେବେ, ସେ ରଥ୍ରେ ଆନିଛନ୍ ଆଉ ତାପରେ ସେ ରଥ୍ରେ ନେବେ। ତ ଆମର୍ ଉପର୍ ପରା ଆଡ଼ୁ ଲେଖିନି ଇନକେ ଆନସନ୍, ପହଲା ରଥ୍ ଥି ସେ ଆଡ଼ୁ ଲେ ଇନକେ ଆନସନ୍। ତାପରେ ଏଇ ବାହୁଡ଼ା ଯାତ୍ରା ଥିକିନି ଇନୁଲେ ଫେର୍ ତାପରେ ସେନକେ ନେବେ। ତ ଇନୁ ଦେଖୁନ୍, ଗାଁ ଥି ମନ୍ଦିର୍ ତ ନାଇଁନ, ବାକି ରଥ୍ଟା କିନି ସବୁ ବର୍ଷ ହେସି। କେତେ ବରଷ ହେଲାନ ଯେ ମୁଇଁ ଟିକେ ଠିକ୍ଟା ନା ଜାନି, ବାକି ମୁଇଁ ତ ଆସ୍ଲା ଦିନୁ ଦେଖୁଛେଁ, ସବୁଦିନେ ରଥ୍ ହେସି ଇନୁ, ସବୁ ବର୍ଷ, ସବୁଦିନେ କହିନଉଛେଁ, ସବୁ ବର୍ଷ ଇନୁ ରଥ୍ ହେସି ଭାଲଡୁଙ୍ଗରି ଥି। ତ ତାପରେ ଯାଇକିରି ଗଲେ ଆମେ ରନ୍ଧା ବଢ଼ା କର୍ମୁ। ଆଉ ସକାଲର୍ ଟାଇମ୍ ଏଇଟା। ରଥ୍ ସରିଲେ କିନି ଆର ବରଷ ତକଲେ ପୁରା ଫେର୍ ଇଟା ଜୁଗିଥିବାରଟା। ତ ବର୍ଷକ ଥରେ ତ ରଥ୍ ହେସି, ଆର ବରଷକେ ଫେର୍ ହେନ୍ତା ଦିନକେ ରଥ୍ ହେବା। ଏ ବେଟା, ଜୟ ଜଗନ୍ନାଥ କହିଦେ, ଜୟ ଜଗନ୍ନାଥ କହିନେ, କହିନେ। ଆଉ ଛୁଆମାନଙ୍କୁ କିନି ଯେନ୍ କଥା କହେଲେ କିନି ନିଜର୍ ମନ୍ ମାନିଏ କହନ୍ ନି। ତ ନିନି ବି ହେନ୍ତା କରସି, ଯେନ୍ଟା କହେଲେ କିନି ଠିକ୍ ଟାଇମ୍ରେ ନାଇଁ ବି କହେ। ତ ଏଇଟା ଆମେ ପୂଜା କରି କରି ଆସ୍ଲୁ ଇହାଦେ ଘରକେ। ଆଉ ତାପରେ କିନି ଏଇଟା ଦୁଇ ପହରର୍ ଟାଇମ୍ ଏ। ଆଉ ଏଇଟା କିନି ଦେଖୁନ୍, ଖଲି ଦନା ଏଇଟା ଟିପୁଛେ ସୋନାଲି। ଆଉ ସାନ୍ ନାନୀ କିନି ହେଟା ଦଲାଦୁଲି କରୁଛନ୍ ମୁଗ୍ ଝୁନଗା। ବେଲେ କାଲିକା ଦଶମୀ ତିହାର ମାନମୁ ବେଲେ କିନି ହେଟା ନାନୀ କହିଥିଲେ ପତର୍ ଆନବାର୍ ଲାଗି, ବେଲେ ବେନ୍ଦେର୍ନୁ କିନି ଆନି ନେଇଥିଲେ। ବେଲେ ହେଟା ଖଲି ଇ ସେ ଦନା ଆଉ ଚଟା ଲାଗ୍ସି ଦଶମୀ ଯେନ କରସୁଁ ଦେବତା ଠାନେ। ତ ହେତ୍କି କରି କରିକିନି ଫେର୍ ବାକିଟା ପଛେ ଟିପମୁନ। ବେଲେ କିନି ହେଟା ତାପନେ ଟିପଲା ଅଧା, ଆଉ ତାପରେ କିନି ଚାଟ୍ର ଲାଗି କିନି ବୁତରେଇଛେ ମଟର୍ର ଚାଟ୍ ବନାବାର୍ ଲାଗି। ବେଲେ ହେଟା କିନି ଚାଟ୍ ବନେଇ ଯିମି ବଏଲା ବେଲକେ ମୁଇଁ ହେଲେ ଦେ ଟିପି ଦେସି ବଏଲି। ହେଟା କିନି ଦୁଇଟା କେତେଟା ବାଞ୍ଚିଥିଲା ଟିପବାର୍ ଲାଗି, ଆଉ ବାକିଟା ପଛେ ଟିପିଲେ ବି ଚଲବା, ଫେର୍ ଅଲଗା ପୂଜା ପାଠ ଥି ବି ଲାଗ୍ବା, ପତର୍କେ ଟିପିକରି ରଖିନେଇଥିଲେ। ତ ଏଇଟା ହେନ୍ତା ଚାଲିଛେ। ଆଉ ଚଉଲ୍ ଦେଲ୍ ଆମେ କିନି ଚଉଲ୍, ମୁଗ୍ ଆଉ ଯେନ୍ଟା ଝୁନଗା ବରା ବୁରି ବନାବାର୍ ଲାଗି ସବୁ ଆଝେନୁ ରେଡ଼ି କରିକି ରଖିଥିସୁଁ କାଲିରର୍ ଲାଗି। ଆଉ ସବୁଥର କିନି ଗୁଟେ ଦିନ ପଡ଼୍ସି ଦଶମୀ ତିହାର ଆଉ ବାହୁଡ଼ା ଯାତ୍ରା, ବାକି ଇଥର କିନି 2 ଦିନ ଇଟା ପଡ଼ିଛେ। ବେଲେ ଆଜିର୍କା ତୋର୍ ରଥ୍ ଏ ଆଉ କାଲିର୍କା ଦଶମୀ ତିହାର ମାନମୁ। ଆଉ ଗୁଟେ ଗୁଟେ ଜାଗା ଥି କିନି ଆଜିର୍କା ବି ମାନିଛନ୍, ବାକି ଆମର୍ ଇ ଭାଲଡୁଙ୍ଗରି ଥି କିନି ଆମେ କାଲିର୍କା ମାନମୁ। ଦେଖୁନ୍, ଇଟା ଆମର୍ ନିନି ରଥ ଦେଖି ଯିବାର୍ ଲାଗି ରେଡ଼ି ହେଇଗଲା ନା ବେଟା? ଏଇଟା ଦେଖା। ହେନ ଠିଆ ଉଠିତା। ମୁଇଁ ୱାଓ ଦିଶୁଛେଁ ବୋଲଲେ। ଇଆଡ଼େ ଦେଖ ନା, ଏ ନିନି। ଏ ଦେଖ, ବଂଶିକା। ପାଇ କରି କରି ବୋଲସି, ପାଇ କରବ ବୋଲସି। ନି କରେ। ଦେଖୁନ୍, ଆଜିର ଚାଟ୍ ଇଟା ସ୍ପେସିଆଲ ଚାଟ୍ ରଥଯାତ୍ରାର, ବାହୁଡ଼ା ଯାତ୍ରା, ଦଶମୀ ରଥର। ଆଉ ଦେଖୁନ୍, ଚାଟ୍ ଉପରେ ଏଇଟା ଦେମା, ଏଇଟା ଉଇଲ୍। ତାପରେ ଦେଖୁନ୍, ଏଇଟା ଦେମା ମିକ୍ସଚର୍। ଏଟା ହେଇଛି, ତଲଟା ଉପରେ ହେଇଛି ମିକ୍ସଚର୍। ତାପରେ ଏଇଟା ଦେମା ଦେଖୁନ୍।
ଆଲୁ ଖାଇବୁ? ଆଲୁ ଚିପ୍ଟାବୁ।
ଆସୁନ୍ ଖେମା ଚାଟ୍। ଆଉ ସବୁ ବର୍ଷ କିନି ଆମର୍ ଘରେ ରଥ ଦିନେ ଚାଟ୍ ବନା ହେସି, ସବୁ ବର୍ଷ ବନାସୁଁ। ତ ଏଇଟା ଦେଖୁନ୍, ବନେଇଥିଲା ସାନ୍ଟା ଚାଟ୍, ଇଟା ଆମେ ଇହାଦେ ଖାଉଛୁଁ। ଆଉ ଆମର୍ ନିନି କିନି ରଥ ଦେଖାର୍ ପଇସା ବି ସମକିରନ୍ ନୁ ପାଏଲା, ସଭେ ରଥ ଦେଖା ପଇସା ଦେଲେ। ଆଉ ପର୍ସ ଗୁଟେ ଧରି କରି କିନି ପଇସା ଦିଅ ଏଇଥି ରଖ୍ମି ବୋଲି ମାଗୁଥାଏ ରଥ ଦେଖବାର୍ ଲାଗି। ଆଉ ଆମର୍ ନିନିକେ ବିକିଛୁଁ କିନି, ତ ତାର୍ ମା ବି କିନି ଫ୍ରକ୍ ଗୁଟେ ଆଉ ରଥ ଦେଖା ପଇସା ଆନି ନେଇଥିଲେ ନିନି ନିକେ। ଆଉ ଏଇଟା କିନି ଗାଁ ଖୁଲି। ତାପରେ ଦେଖୁନ୍, ଆମର ବାରିଆଡ଼ର ଗେଟ୍ ନୁ ଏଇଟା ରଥ ଇଟା ବାହାର କରିଥିଲେ। ତାପରେ ଇନୁ କିନି ଦେଖୁନ୍, ଗାଁର ଗଅଁତିଆ ଇନୁ ଛେରା ପହରା କରସନ୍। ଆଉ ଏଇଟା ଭଗବାନକେ ଦେଖୁନ୍, ଏଇଟା ବାହାରେ ଏଇଟା ରଥର କିନି ସାତଥର ବାହାରେ ବେଢ଼ା ଏଇଟା କରାସନ୍। ତାପରେ କିନି ରଥରେ ଚଢ଼ାବେ ଉପରକେ। ଆଉ ଇଟା କିନି ବନେ ଟିକେ ପୁରା ଅନ୍ଧାର ହେଇଥିଲାନ। ଆଉ ଇଟା ରଥ୍ ଘିଚବାର୍ ଲାଗି ଇହାଦେ ଦେଖୁନ୍, ଇଟା ଡୋର୍ ଲମେଇଛନ୍ ବେଲେ ସଭେ ଇହାଦେ ଘିଚସୁଁ, ଆମେ ମାନେ ବି କିନି ଟିକେ ଘିଚି ଲାଗସୁଁ। ତ ଘିଚି କରିକିନି ଅଧା ଦୂର୍ ଗଲୁ ଆମେ, ଆଉ ଇଟା ଆଲତି ଆନୁଛନ୍, ତ ଇହାଦେ ମାଖମୁ। ଆଉ ଇନୁ ହେନ୍ତା ଯିବାରଟା ଅନ୍ଧାର ହେଇ ଆସିନ, ତ ଏଇଟା ଅନ୍ଧ୍ରିଆ ଦିଶୁଥିବା ଭିଡ଼ିଓ ଥି ଇଟା ଆପଣମାନଙ୍କୁ ବି। ତ ରଥର ଦଉଡ଼ି ଟିକେ ଧରି ଲାଗଲୁ, ତାପରେ ଘରକେ ଆସ୍ଲୁ। ତ ଏଇ ବର୍ଷର ରଥ ଦେଖାଟା ସରିଲା। ତାପରେ ଏଇଟା ଦେଖୁନ୍, ଆର ଦିନର ସକାଲର ଭିଡ଼ିଓ ଏଇଟା। ଆଉ ନାନୀ କିନି ଖିରି ଇଟା ଚଉଲ୍ ଲଗେଇ କରି କରି ସାରିଥିଲେନ, ଆଉ ମୁଇଁ ହେଟା ଗୁରସ୍ କାକାଣା ଟିକେ ଦେଇ ଲାଗଲି। ଆଉ ଏଇଟା ଇଲାଇଚି ଲବଙ୍ଗକେ ଦେଖୁନ୍ କୁଟି କରିକିନି ତାପରେ ହେଇ ଖିରିରେ ପକେଇନେମି, ସବୁ ତ ଦିଆ ହେଲାନ। ଆଉ ସାନ ନାନୀ ଇନୁ କିନି ଦେବତା ଖଞ୍ଜା କରୁଥିଲେ ଆମର୍ ବେଲେ କିନି ଇନୁ ଇଟା ଆମର୍ ଜୁହ୍ନା ରନ୍ଧା ଘର୍ ବେଲେ ଯେନ ଆମେ ଆଗ୍ଲି ରାନ୍ଧୁଥିଲୁ ବେଲେ ଇନୁ ଇଟା ଦେବତା କରସୁଁ ଯେ ଇନୁ ଇଟା ଏଇ କ୍ୱାର୍ଟରକେ କିନି ଇନୁ ଇଟା ଘଷି ଲିପି କରି ସବୁ ଇନୁ ଇଟା ଦେବତାର୍ ଲାଗି ଇନୁ ସବୁ କରୁଛନ୍। ତ ଝୁଟି ଝୁଟା ବି ବନେଇ ସାରିଥିଲେ ନ। ଆଉ ଏଇଟା ଖିରି ବି ହେଲା ବେଲେ କିନି ଇଟା ଖିରି ତ ହେଇଗଲା, ତାପରେ ବରା କରବେ ଇନୁ ନାନୀ। ବରା କରବେ ଯେତ୍କି ଲାଗ୍ବା ଭଗବାନ ଥି। ତାପରେ କିନି ବାକିଟାକେ ଆମେ ଯେନ ଇହାଦେ ରାନ୍ଧୁଛୁଁ କିନି ତ ସେନୁ ଫେର୍ ବାକି ବରାକେ ଛାନମୁ। ତ ଇନର୍ ଲାଗି ମୁଗ୍ ବୁତରେଇ କରି ବାଟିଛନ୍, ଆଉ ଫେର୍ ଝୁନଗା ବୁତରେଇଛୁଁ ଟା କିନି ସେଟା ହେନ ଛାନମୁ ଆମର୍ ହେ ଯେନ ରାନ୍ଧସୁଁ। ତ ଏଇଟା ଦେଖୁନ୍, ସବୁ ଇନ ରେଡ଼ି କରିଛନ୍। ଆଉ ଏଇଟା ଖିରି ହେଇ ସାରିଲା ପରେ ଇନୁ ବରା ବନାବେ। ଆଉ ମସଲା ବଟା ପଥର ନେଇକରି ଆମେ ସବୁ ଇନ ଆଣିକରି ରଖିଥିସୁଁ, ଆଉ ଗୁଟେ ଜାଗାନ ସବୁ କରସୁଁ। ତ ଇଆଡ଼୍ ସିଆଡ଼୍ ଯିବାର୍ ବେଲେ ଯିବାର୍ ନାଇଁ ସେ କିନି, ତ ହେନୁ ଏକା ସବୁ ଗୁଟେ ଠାନେ ସବୁ ଜିନିଷ୍ କରାହେସି ଖିରି ବରାର୍ ଲାଗି। ଆଉ ଏଇଟା ଦେଖୁନ୍, ଏଇଟା ନାନୀ କିନି ରୁବେନ୍କେ ଧୁଇ ଧୁଆ କରି ହେଟା ବାଟବାର୍ ଲାଗି ରେଡ଼ି କରୁଛନ୍। ଆଉ ମୁଇଁ କିନି ଝୁନଗାକେ ଧୁଇ ନେଇଥିଲି। ଆଉ ଏଇଟା ଦେଖୁନ୍, ଭାତ୍ ହେଇଥିଲାନ ବେଲେ ସାନ୍ଟା ହେଟା ଭାତ୍କେ ଗାଲୁଛେ, ଅଲୁଆ ଭାତ୍। ଆଉ ଆଜିରକା ତ ସବୁ ଅଲୁଆ ଭାତ୍ ଦେଲ୍ ତୁନ୍ ହେନ୍ତା ବେଲେ।
ଆଉ ଦେଲ୍କେ ଦେଖୁନ୍, ଏଇଟା କିନି ଇହାଦେ ପରଝି ନେଲି। ଆଉ ଆଜିରକା ତ ସଂକ୍ରାନ୍ତି ବି ପଡ଼ିଛେ ଦଶମୀ ଦିନେ, ତ ବର୍ଷେ ବର୍ଷେ ପଡ଼୍ସି ହେନ୍ତା ଗୁଟେ ଦିନେ କେତେଟା ପୂଜା ପାଠ। ତ ଏଇଟା ଦଶମୀ ତିହାର ବି ଏ ଆଉ ସଂକ୍ରାନ୍ତି ବେଲେ ଭାତ ଦେଲ୍ ତୁନ୍ ସବୁ ଆଜିରକା ଅଲୁଆ। ଆଉ ଅଲୁଆ ଭାତ ଦେଲ୍ ତୁନ୍, ଆଲୁ ପୁଟଲ୍ ତରକାରୀ ଏଇଟା ଆଉ ସବୁ ହେନ୍ତା କରାହେବା। ଆଉ ଚାଲିଛେ ହେନ୍ତା କବାର୍ କମ୍ ସକାଲଟା। ଆଉ ଦେବତା କିନି ଦାଦା କରସନ୍ ବେଲେ ହେଟା ନାନୀ ସବୁ ଖଞ୍ଜା କରୁଛନ୍। ତାପରେ ଦାଦା ଦେବତା କରିନେଲେ କିନି ସର୍ଲା। ଆଉ ତାପରେ କିନି ଦେବତା କରି ସାରିଲେ ଫିର୍ ଲକ୍ଷ୍ମୀ ବସାବେ। ତ ଲକ୍ଷ୍ମୀକେ କିନି ଯେ ହେଲେ ବି ବସେଇ ନେସୁଁ, ତ ବଡ଼ ନାନୀ ଲକ୍ଷ୍ମୀକେ ବସାଲେ। ଆଉ କିନି ଏଇଟା କେନ୍ତା କେନ୍ତା କଲୁ ଯେ ସେ ପୂଜା ପାଠଟା ନା ଦେଖିନ, ଭିଡ଼ିଓ ବି ବେଶୀ ପୁରା ଲମ୍ବା ହେଇଯାଇଥିତା। ଆଉ ଏଇଥର ତ ରଥ ଆଗ୍ଲିର୍ ଦିନେ ହେଇଗଲା, ନାହେଲେ କିନି ଆମେ ଦେବତା କରି ସାରସନ୍, ପୂଜା ପାଠ ସରସି, ତାପରେ ଆମେ ଦର୍ଶନ କରି ଯାଏସୁଁ ଭଗବାନକେ। ଆଉ ଇଆଡ଼େ ଦେଖୁନ୍, ନିନି ଆମର ଖେଲୁଛେ ଏଇଟା। ତୁଇ ଚଲା ନା ବେଟା, ଗାଡ଼ି ଚଲା। ରୁଡ଼େ ରୁଡ଼େ ଗାଡ଼ି ଚଲା, ରୁଡ଼େ ରୁଡ଼େ। ଆମର୍ ନିନି କାର୍ ଚଲେଇ ଜାନଲାନ। ହେଲା। ଆଉ ଏଇଟା କିନି ଦେଖୁନ୍, ମସଲାକେ ବାଟି ନେଲା ବେଲେ କିନି ମୁଇଁ ଏଇଟା ତରକାରୀକେ କରୁଥିଲି। ଆଉ ଇଆଡ଼େ କିନି ଏଇଟା ବଡ଼ ନାନୀ ସାଙ୍ଗେ ଦୁଇ ଜଣ ବାଟୁଛନ୍। ଆଉ ବାଟବାଟା ଦୁଇ ଜଣ ହେଲେ କିନି ଜଲ୍ଦି ଟିକେ ସରସି। ତାପରେ ଫେର୍ ବରାକେ ଛନା ହେବା, ଝୁନଗା ବରା। ଆଉ ମୁଗ୍ରଟା ତ ନାନୀ ରନ୍ଧା ଘରନ କରିଛନ୍, ବେଲେ ଯେନ ଦେବତା କରୁଛୁଁ ସେନ ବାଟି କରି ପଥର ଥି। ଆଉ ଏଇଟା ରୁବେନ୍ ଥି ବାଟୁଛନ୍। ଦେଖୁନ୍, ଇଆଡ଼େ ତରକାରୀ ବି ଏଇଟା କିନି ପୁଟଲ୍କେ ଦେଇ ନେଇଛା ତେଲ୍ ଥି। ଆଉ ଏଇଟା ବି ତରକାରୀ ହେଇଗଲେ କିନି ରନ୍ଧା ବଢ଼ା ବି ସରବା। ଆଉ ଏତକର କିନି ପୂଜା ପାଠ ପୁରା ଆରମ୍ଭ ହେଇଯିବାନ। ଅଷାଢ଼ ମାସ ଆସ୍ଲା ବେଲେ କିନି ବାର ମାସେ ତେର ପର୍ବ ବାଗିର୍ ଇଟା କିନି ସବୁ ତିହାର୍ ବାହାର୍ ଇହାଦେ ଆରମ୍ଭ ହେଇଯିବା। ତାପରେ ଶ୍ରାବଣ ମାସେ କିନି ସୋମବାର ଆଉ ଭୁଦ ମାସେ ନୂଆଖାଇ। ତ ଏଇଟା ହେନ୍ତା ଚାଲିଥିବାନ ପୂଜା ପାଠ ତିହାର୍ ବାହାର୍। ତ ପ୍ଲିଜ୍ ଭିଡ଼ିଓ କେନ୍ତା ଲାଗଲା ଯେ ବତାବେ କମେଣ୍ଟରେ। ଆପଣମାନେ ଦଶମୀ ତିହାର କେନ୍ତା କରି ମନାଲେ ଯେ ବି ବତାବେ। ତ ଆଜିର ଭିଡ଼ିଓ ତ ଏତ୍କି, ଆଉ ଫେର୍ ଦେଖା ହେମା ଗୁଟେ ନେକ୍ସଟ ଭିଡ଼ିଓରେ। ତ ଭିଡ଼ିଓକେ ଇନ ରଖୁଛେଁ, ଟାଟା।